ଆଉ ଏବେ ନୁହେଁ, ସିଧା 30ରେ ହେବ ମିଳନ। କାରଣ 2 ଦିନ ସମୟ ମାଗିଥିଲେ, ହେଲେ କୌଣସି ଜରୁରୀ କାମ ଅଛି କହି ଥାନାକୁ ଆସିଲେ ନାହିଁ ଶ୍ରେୟା ମିଶ୍ର। କହିଲେ 29 ତାରିଖ ପର୍ଯ୍ୟନ୍ତ କାମ ଅଛି, ସରିଲେ 30ରେ ଥାନାରେ ହାଜର ହେବି। ହ୍ୟୁମାନକୁ ମଧ୍ୟ ଏହି କଥାକୁ ଜଣାଇ ଦିଆଯାଇଛି। ହ୍ୟୁମାନ ମଧ୍ୟ ଶ୍ରେୟାଙ୍କ କଥାରେ ପୂରା ରାଜି। ତେବେ ଶ୍ରେୟା ସାଗର ବିବାଦ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ଦୁହେଁ କମ୍ପ୍ରମାଇଜ ପାଇଁ କହୁଥିବା ବେଳେ ଉଭୟ ଉଭୟଙ୍କ ଉପରକୁ ଆରୋପ ପ୍ରତ୍ୟାରୋପର କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, ଯେଉଁଥିରୁ ଜଣାପଡ଼ୁଛି କି କେହି ବି ଏହି ବିବାଦକୁ ସମାଧାନ କରିବାକୁ ଚାହୁଁନାହାନ୍ତି। ସ୍ତ୍ରୀ ଶ୍ରେୟା ବିବାଦର ସମାଧାନ ପାଇଁ ଅଧିକ ସମୟ ନେଇଥିବା ସୂଚନା ମିଳିଛି। 23ରେ ନ ଆସି ସିଧା 30ରେ ଥାନାକୁ ଆଲୋଚନା ପାଇଁ ଆସିବେ ବୋଲି କହିଛନ୍ତି ଶ୍ରେୟା। ତେବେ ଶ୍ରେୟା ହ୍ୟୁମାନଙ୍କ ଉପରେ ଲଗାଇଛନ୍ତି ସବୁ ସାଂଘାତିକ ଅଭିଯୋଗ। ତାଙ୍କୁ ମାଡ଼ ମାରିବା ସହ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ଡିସିପିଙ୍କ ପାଖରେ ଅଭିଯୋଗ କରିଥିଲେ ଶ୍ରେୟା। ତେବେ ଶ୍ରେୟାଙ୍କର ଏଭଳି ଅଭିଯୋଗକୁ ବାରମ୍ବାର ଖଣ୍ଡନ କରିଆସୁଛନ୍ତି ହ୍ୟୁମାନ, ଯାହା ଆରୋପ ପ୍ରତ୍ୟାରୋପ ଭିତରେ ଚାଲିଥିବା ବିବାଦକୁ ଆହୁରି ବଢ଼ାଇ ଦେଉଛି। ସେପଟେ ହ୍ୟୁମାନ କହିଛନ୍ତି କି ମୁଁ ଶ୍ରେୟାଙ୍କ ସହ ଏକାଠି ହୋଇ ରହିବାକୁ ଚାହୁଁଛି, ମାତ୍ର ଶ୍ରେୟା ତାଙ୍କ ନିଷ୍ପତ୍ତି ଜଣାଇବେ ବୋଲି 2 ଦିନ ସମୟ ନେଇଥିଲେ। ହେଲେ ପୋଲିସକୁ ସେ ତାଙ୍କର ନିଷ୍ପତ୍ତି ଜଣାଇବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ମୋ ଉପରେ, ମୋ ପରିବାର ଉପରେ ପ୍ରତ୍ୟାରୋପ ଲଗାଇଛନ୍ତି। ଏହା ବିଲକୁଲ ବି ଠିକ୍ ନୁହେଁ, କାରଣ ଏବେ ଯେଉଁ କମ୍ପ୍ରମାଇଜର କଥା ହେଉଛୁ ସେଥିରେ ଏହା ବହୁତ ନକାରାତ୍ମକ ପ୍ରଭାବ ପକାଇବ। ଗଣମାଧ୍ୟମର ସାମ୍ନାକୁ ଆସି ଏମିତି କିଛି ପ୍ରତିକ୍ରିୟା ଦେଇଥିଲେ ଅଲିଉଡ ସିଙ୍ଗର ହ୍ୟୁମାନ ସାଗର। କଟକରୁ ଆରିନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।